ପରିସ୍ଥିତିର ଫାଇଦା ଉଠାଉଛନ୍ତି ସାଇବର ଠକ। କୋରୋନା ସଂକ୍ରମଣ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଉପାୟରେ ଲୁଟୁଥିବା ମାମଲା ସାମ୍ନାକୁ ଆସୁଛି। ଏନେଇ ଇଣ୍ଟରପୋଲ ଏବଂ ସିବିଆଇ ପକ୍ଷରୁ ସମସ୍ତ ରାଜ୍ୟ ପୋଲିସକୁ ସତର୍କ କରାଇ ଦିଆଯାଇଛି। ଲୋକଙ୍କୁ ସଚେତନ ରହିବା ସହ ଆଡଭାଇଜରି ଜାରି କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି 7 ପ୍ରକାରର ସାଇବର ଅପରାଧ ଉପରେ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ।
କୋରୋନା ଭାଇରସ ପାଇଁ ଆପଣଙ୍କର ଏଇ ଔଷଧଟା ବାହାରିଗଲା, ଏଇ ଆପଣଙ୍କ ଆୟୁର୍ବେଦିକ ବାହାରିଗଲା, ଏଲୋପାଥିକ ବାହାରିଗଲା, ଏସବୁ ଯୋଉଗୁଡ଼ା ସେ ଲୋକ କଣ କରୁଛନ୍ତି, ସେଟାକୁ କିଣିବାକୁ ପଇସା ଦେଇ ଦଉଛନ୍ତି। ଦେଲା ପରେ କଣ ହଉଛି ନା କିଛି ଆସୁଛି ପ୍ରଡକ୍ଟ। ଆଉ ଡୋନେସନ ପାଇଁ ସେ ଗୁଡ଼େ ସାଇଟ୍ କରିଦେଇଛନ୍ତି ଯେ ଆପଣ ଡୋନେସନ ଦିଅନ୍ତୁ। ଯେତେବେଳେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଯଦି SMS କି ହ୍ୱାଟ୍ସଆପ୍ ଆସୁଛି ଏଇ କୋରୋନା ବିଷୟରେ, ଯୋଉଟା ଆପଣଙ୍କୁ ଲାଗୁଛି ଯେ ଏଇଟା ଆପଣଙ୍କର ଆଟାଚମେଣ୍ଟ ଆସିଥିବ ଯାହା ଦେହରେ ଦେଖିବେ, ସେ ଆଟାଚମେଣ୍ଟ ବାଲାକୁ ମାନେ ଆପଣଙ୍କ ଡାଉନଲୋଡ କରିବେନି। ଦେଖିବ କେତେ ଗୁଡ଼େ ଆଟାଚମେଣ୍ଟ ଆସିଥିବ, EXE file ଆସିଥିବ, PDF ଆସିଥିବ, ସେଗୁଡ଼ାକୁ ଡାଉନଲୋଡ କରିବେନି। ଆଉ ଯୋଉଗୁଡ଼ା ଗଭର୍ଣ୍ଣମେଣ୍ଟର ସୋର୍ସରେ ଆସୁଛି କୋରୋନା ବିଷୟରେ, ସେଇଟା ଆପଣ ଦେଖନ୍ତୁ।